ମହିଳାମାନଙ୍କୁ ସଶକ୍ତି କରିବା ଦିଗରେ, ସେମାନଙ୍କ ହାତ ମୁଠାରେ ସେମାନଙ୍କୁ ମଜବୁତ କରିବା କ୍ଷେତ୍ରରେ, ସେମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା, ଏହା ସହିତ ସାମାଜିକ, ଆର୍ଥିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଗୋଷ୍ଠୀଭିତ୍ତିକ ଅନୁଷ୍ଠାନରେ ଯୋଡ଼ି କରି ରଖାଯାଇଛି, ଯେପରି ସ୍ୱୟଂ ସହାୟକ ଗୋଷ୍ଠୀ। ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଟେକ୍ନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଡିଏଲ୍ଏଫ୍ରେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଯେଉଁ ପାରିଶ୍ରମିକ ମିଳୁଛି, ଟିଏ ବାବଦ ବା ମିଟିଂ ବାବଦ, କିପରି ସେମାନେ ସେହି ପାରିଶ୍ରମିକକୁ ପାଇପାରିବେ, ଏଥିଲାଗି ଡିଏଲ୍ଏଫ୍କୁ ଯେଉଁ ପଦକ୍ଷେପ ନେବାକୁ ପଡ଼ିବ। ଜିଲ୍ଲାସ୍ତର ମହାସଂଘରେ ଗୋଟିଏ ମାସରେ ଅତି କମ୍ରେ ଦୁଇଟି ମିଟିଂ କରାଯିବ। ଏହି ମିଟିଂରେ ଡିଏଲ୍ଏଫ୍ରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଏହାକୁ ଆମେ ଇସି ବୋଲି କହୁଛନ୍ତି। ସମସ୍ତ ଜିଲ୍ଲାସ୍ତରୀୟ ଏସ୍ଇସି ବିଷୟରେ ଆଲୋଚନା କରିବେ। କିପରି ଏସ୍ଏଚ୍ଜିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ସଶକ୍ତକରଣ ହୋଇପାରିବେ, ଏକାଧିକ ଜୀବିକାରେ ସାମିଲ ହୋଇପାରିବେ, ସେମାନଙ୍କ ହାତମୁଠାକୁ ମଜବୁତ କରିପାରିବେ, ସେମାନେ ଆର୍ଥିକ ସ୍ଥିତିରେ ଗୋଟିଏ ପାଦ ଆଗକୁ ଯାଇପାରିବେ। ଯେଉଁମାନେ ପ୍ରତିନିଧିତ୍ୱ ଡିଏଲ୍ଏଫ୍ରେ କରୁଛନ୍ତି, ସେମାନଙ୍କର ମିଟିଂ ଫି, ଟିଏ ବାବଦ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଏକ ଲେଟର ଆସିଛି, ଯେଉଁଥିରେ ଉଲ୍ଲେଖ ଅଛି ସେମାନଙ୍କୁ ମିଟିଂ ଫି, ଟିଏ ପ୍ରଦାନ କରାଯିବ। ଏହି ଲେଟରଟି ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ବିଏସ୍ଡବ୍ଲ୍ୟୁକୁ କରାଯାଇଛି। ଏଥିରେ ଉଲ୍ଲେଖ ଅଛି, ଜାନୁଆରୀ 2024 ଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାସ୍ତରୀୟ ମହାସଂଘ ପାଇଁ ସର୍ବାଧିକ 41,40,000 ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାସ୍ତରୀୟ ମହାସଂଘରେ ଯେଉଁମାନେ ସଭାନେତ୍ରୀ, ସମ୍ପାଦିକା ଭାବେ କାର୍ଯ୍ୟ ତୁଲାଉଛନ୍ତି, ସେମାନଙ୍କୁ ଗୋଟିଏ ମାସରେ ସର୍ବାଧିକ ଦୁଇଟି ମିଟିଂ ପାଇଁ 4000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଟିଏ ବାବଦ ସର୍ବାଧିକ 1000 ଟଙ୍କା ପ୍ରଦାନ କରାଯିବ। ସର୍ବାଧିକ ଗୋଟିଏ ମାସରେ 5000 ଟଙ୍କା ପାଇବେ। ଡିଏଲ୍ଏଫ୍ରେ ସଭାନେତ୍ରୀ, ସମ୍ପାଦିକା ଛାଡ଼ିଲା ପରେ ଆଉ ଯିଏ ବି ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଗୋଟିଏ ମାସରେ ଗୋଟିଏ ମିଟିଂ ଫି ବାବଦ ସର୍ବାଧିକ ଦୁଇଟି ମିଟିଂରେ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ସହିତ ଟିଏ ବାବଦ 1000 ଟଙ୍କା ପ୍ରଦାନ କରାଯିବ। ସର୍ବାଧିକ ସେମାନଙ୍କୁ 4000 ଟଙ୍କା ପାରିଶ୍ରମିକ ବାବଦ ପାଇପାରିବେ। ମିଶନ ଶକ୍ତି ଫି ହେଉ, ଟିଏ ହେଉ, ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଥିବା ବିଏସ୍ଡବ୍ଲ୍ୟୁ ଆକାଉଣ୍ଟକୁ ଯିବ। ଏହାପରେ ପ୍ରତ୍ୟେକ ଡିଏସ୍ଡବ୍ଲ୍ୟୁ ସେମାନଙ୍କ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଡିଏଲ୍ଏଫ୍ ଆକାଉଣ୍ଟରେ ଟ୍ରାନ୍ସଫର କରିବେ।